କଟକ ଜିଲ୍ଲା ଚୌଦ୍ୱାର ଥାନା ଆଗ୍ରାହାଟ ବ୍ରାହ୍ମଣ ସାହିର ଉତ୍ସବ ବେହେରାଙ୍କ ଘରୁ ସଶସ୍ତ୍ର ଡକାୟତମାନେ ପଶି ଡକାୟତି କରିଛନ୍ତି। ଗତ ରାତି 2ଟା ସମୟରେ 5 ଜଣ ଦୁର୍ବୃତ୍ତ ସ୍କାଇଲାଇଟ୍ ତାଜା ସାହାଯ୍ୟରେ ଛାତ ଉପରକୁ ଚଢ଼ି ଛାତ ଉପରେ ଶୋଇଥିବା ଉତ୍ସବଙ୍କ ପୁଅ ଭାଗ୍ୟଧରଙ୍କ ବେକରେ ଖଣ୍ଡା ଲଗାଇ ଘର ଭିତରକୁ ପଶିଥିଲେ। ଘରେ ବସି ତାଙ୍କ ବାପା ମା ଶୋଇଥିବା ଘରକୁ ବନ୍ଦ କରି ଭାଗ୍ୟଧରଙ୍କ ପତ୍ନୀ ଓ ଶିଶୁପୁତ୍ର ବେକରେ ଖଣ୍ଡା ଲଗାଇ ଆଲମାରି ଚାବି ମଧ୍ୟ ମାଗିଥିଲେ। ଭୟରେ ସେ ଚାବି ଦେଇ ଦେଇଥିଲେ। ଫଳରେ ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଟଙ୍କା ପଇସା ଲୁଟି ନେଇ ଫେରାର ହୋଇଯାଇଥିଲେ।
ପରିଚୟ ଦେଲେ?
ଉତ୍ସବ ବେହେରା।
ଘର?
ଆଗ୍ରାହାଟ।
କ'ଣ ହେଇଛି ଆପଣଙ୍କର?
ଆମର କାଲି ରାତିରେ ଆମକୁ ଚୋର ପଶିକିରି ଆମ ଘର ସବୁ ବସି ବନ୍ଦ କରିକିରି ସବୁ ସୁନା, ରୂପା, ଟଙ୍କା ପଇସା ସବୁ ନେଇ ଚାଲି ଯାଇଛନ୍ତି ଆଉ।
ଚୋର କୋଉ ବାଟେ ପଶିଲେ?
ଏଇ ଝରକା ବାଟେ ପଶିକିରି କୋଠା ଉପରକୁ ଯାଇକିରି ମୋ ପୁଅକୁ ଆଟକ କରିଛନ୍ତି ଛାତ ବାଟେ।
କ'ଣ କେତେ ଜିନିଷ ନେଇଛନ୍ତି?
ଆଉ ସୁନା ତ ନେଇଯାଇଛନ୍ତି 15 ଭରି 20 ଭରି ଖଣ୍ଡେ ହେବ। ଆଉ ଟଙ୍କା ଯାହା ଥିଲା ସବୁ ନେଇଯାଇଛନ୍ତି।
ମୋ ନାଁ ଭାଗ୍ୟଧର ବେହେରା, ଘର ଆଗ୍ରାହାଟ ବ୍ରାହ୍ମଣ ସାହି।
କ'ଣ ହେଇଛି ଆପଣଙ୍କର କାଲି?
କାଲି ରାତି 1ଟା ବେଳେ ହଠାତ୍ ଦୁଇ ଜଣ ଆସି ଛାତ ଉପରେ ଚଢ଼ିକି ମୋ ବେକରେ ଖଣ୍ଡା ଲଗେଇଥିଲେ। ତାପରେ ମୋତେ କାବୁ କରିକି ଘରେ ଚାରି ଜଣ ପଶି ସ୍ତ୍ରୀଠୁ ସବୁ ଛଡ଼ାଛଡ଼ି କରି ଜିନିଷ, ସୁନା ରୂପା, 10,000 ଟଙ୍କା, ଚାରିଟା ଚେନ୍, ମଙ୍ଗଳସୂତ୍ର ଦୁଇଟା, ସାତ ହଳ ଶଙ୍ଖା, ପତି ଦୁଇଟା ସବୁ ନେଇଯାଇଛନ୍ତି।
ଆଚ୍ଛା, ହାରାହାରି କେତେ ସମୟ, କେତେବେଳେ ହେବ ଏ ସମୟ?
ରାତି 1 ପରେ, 1:30 ଭିତରେ।
ଥାନାରେ ଏ ବିଷୟରେ ଜଣେଇଛନ୍ତି?
ଆଜ୍ଞା।
ଆସିଲେଣି?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଦୁର୍ବୃତ୍ତଙ୍କୁ ଧରିକି ଆମ ଜିନିଷଟା କେମିତି ଫେରି ପାଇବୁ ଲକଡାଉନରେ, ସେ ଚେଷ୍ଟା କରୁଛୁ।
ଆଚ୍ଛା, ଆପଣ କ'ଣ କରନ୍ତି?
ଏ ଦୋକାନ କରୁଛୁ।
କି ଦୋକାନ?
ଏ ଚା ବିସ୍କୁଟ ଦୋକାନ ଆଉ।
ଠିକ୍ ଅଛି, ଧନ୍ୟବାଦ।
ଏହି କରୋନା ମହାମାରୀ ସମୟରେ ଏପରି ଅଭାବନୀୟ ଘଟଣାର ଶିକାର ହୋଇ ଛୋଟ ଚା ଦୋକାନ କରି ଚଳୁଥିବା ଭାଗ୍ୟଧର ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।